Pavitra Trust, a little effort for a big smile.
ଈଶ୍ୱରୀୟ ସୃଷ୍ଟିର ଏକ ସ୍ୱତନ୍ତ୍ର ଉପହାର, ଯେଉଁ ପ୍ରକୃତି ଜୀବଜଗତକୁ ବଞ୍ଚେଇ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସଂସାରର ସବୁଠୁ ବିଚିତ୍ର ତଥା ବୁଦ୍ଧିମାନ ପ୍ରାଣୀ ଏ ମନୁଷ୍ୟ। ଓ ମନୁଷ୍ୟ ଧୀରେ ଧୀରେ ଈଶ୍ୱର ପ୍ରଦତ୍ତ ବୁଦ୍ଧିକୁ ସୁବିନିଯୋଗ କରିବା ଛାଡ଼ି କୁବିନିଯୋଗ କରିବା ଆରମ୍ଭ କରିଦେଲା। ନିଜ କ୍ଷମତାର ଅପବ୍ୟବହାର କରିବା ଛଳରେ ପ୍ରକୃତି ମା ସହିତ ବିଶ୍ୱାସଘାତକତା କଲା। ହେଲେ ମୂର୍ଖ ମଣିଷର ବୁଝିବା ଉଚିତ, ଯେଉଁ ପ୍ରକୃତି ତାକୁ ତିଆରି କରିଛି, ତାକୁ ବିନାଶ କରିବାର କ୍ଷମତା ବି ସେ ପ୍ରକୃତି ପାଖରେ ଅଛି। ତେଣୁ ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ନିଜ ନିଜର ସତ୍ତା ବି ଖୋଜିଲେ ପାଇବନି। ସାମ୍ପ୍ରତିକ ବିଶ୍ୱ ଏକ ଭୟାନକ ଭାଇରସ ବା କରୋନା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଆକ୍ରାନ୍ତ ହୋଇସାରିଛି। ଏହା ବି ପ୍ରକୃତି ସହିତ ବିଶ୍ୱାସଘାତକତାର କ୍ରୂର ପରିଣାମ ନିଶ୍ଚୟ। ଏହି ମାରାତ୍ମକ କରୋନା ଆମ ପଡ଼ୋଶୀ ରାଷ୍ଟ୍ର ଚୀନରୁ ସୃଷ୍ଟି ହୋଇ ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରି ସାରିଲାଣି। ବୋଧହୁଏ ଆମ ଓଡ଼ିଶାରେ ବି ପହଞ୍ଚି ସାରିଛି ଏହି ମାରାତ୍ମକ ଯମଦୂତ କରୋନା ଭାଇରସ। ମନେ ପଡ଼ିଯାଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟ ମାଳିକା, ଯାହା ଅକ୍ଷର ଅକ୍ଷରେ ସତ ବୋଲି ଅନୁମିତ ହୁଏ। ଚିକିତ୍ସା ବିଜ୍ଞାନ ଯେତେ ଚରମ ସୀମାକୁ ଗଲେ ସୁଦ୍ଧା ଭିନ୍ନ ଭିନ୍ନ ଭୟଙ୍କର ଭୂତାଣୁର ସୃଷ୍ଟି ହେଉଛି ବିଷ ବଳୟରେ ଛଟପଟ ପ୍ରକୃତି ମା କୂଳରୁ। ହେ ମୋର ପ୍ରିୟ ବୁଦ୍ଧିମାନ ମଣିଷ ସମାଜ, ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ବିଜ୍ଞାନର ଦ୍ୱାହି ଦେଇ ପ୍ରକୃତି ମା ସହିତ ଏମିତି ଖେଳ ଖେଳନ୍ତୁ ନାହିଁ। ନିଜକୁ ଏବେଠୁ ସୁଧାରି ନିଅନ୍ତୁ। ବିପଦ ବେଳେ ସମସ୍ତେ ଦୃଢ଼ମନା ହୁଅନ୍ତୁ। ହାତକୁ ସାବୁନରେ ଧୁଅନ୍ତୁ। ଆଖି, ନାକ, ପାଟିରେ ହାତ ମାରନ୍ତୁ ନାହିଁ। ମାସ୍କ ବ୍ୟବହାର କରନ୍ତୁ। ଭିଡ଼ରେ ବୁଲନ୍ତୁ ନାହିଁ ଏବଂ ଅଜଣା ବ୍ୟକ୍ତିଙ୍କଠାରୁ ଦୂରତା ଅବଲମ୍ବନ କରନ୍ତୁ। ପବିତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ସାରା ଦେଶବାସୀଙ୍କୁ ଆମର ଏଇମାତ୍ର ଛୋଟ ପ୍ରୟାସ। ବିପଦକୁ ସାମ୍ନା କରନ୍ତୁ, କେବେ ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ।
Pavitra Trust, a little effort for a big smile.